ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାଜେନ ଗ୍ରାମଠାରେ ଆଗାମୀ 5 ଦିନ ଧରି ହେବାକୁ ଥିବା ମହାଲକ୍ଷ୍ମୀ ପୂଜାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି ମହାଲକ୍ଷ୍ମୀ ପୂଜା ପାଇଁ ଗ୍ରାମର ସମସ୍ତ ଗ୍ରାମବାସୀ ଉତ୍ସାହ ସହିତ ହରିବୋଳ ହୁଳହୁଳି ଶବ୍ଦରେ ସଂକୀର୍ତ୍ତନ କରି ନିକଟସ୍ଥ ସମୁଦ୍ରସାଗରରୁ 21 ଗୋଟି କଳସ ପାଣି ଆଣି ମା ମହାଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ପୂଜାବିଧି ଅନୁସାରେ ପୂଜାକର୍ମ ଆରମ୍ଭ ହୋଇଥିଲା। ଏହି ମହାଲକ୍ଷ୍ମୀ ପୂଜାର କର୍ତ୍ତା ଭାବରେ ମହେଶ୍ୱର ହଂସ ଓ ତାଙ୍କ ସହଧର୍ମିଣୀ ଜାନକୀ ହଂସ ଦାୟିତ୍ୱ ତୁଲାଉଥିବା ବେଳେ ଅକ୍ଷୟ କୁମାର ଠାକୁର ମୁଖ୍ୟ ପୂଜକ ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ସଭାପତି ରାଜେନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ମହାଲକ୍ଷ୍ମୀ ପୂଜା ସମ୍ପାଦନ ହେଉଥିବା ବେଳେ ପୂଜା କମିଟିର ମନ୍ମଥ ପଟ୍ଟନାୟକ, ରଘୁନାଥ ସିଂ, ହରପ୍ରସାଦ ହଂସ, ପାନି ମାଝୀ, କାର୍ତ୍ତିକ ବାଗ, ଇନ୍ଦ୍ରମଣି ପଟେଲ, ମନୋଜ ଭଞ୍ଜ, ନୀଳାଞ୍ଚଳ ପଟେଲ, ଚୌବନ ହଂସ ତଥା ପୂଜା କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଛନ୍ତି। ଆଜି ଗ୍ରାମର ଶତାଧିକ ପୁରୁଷ ମହିଳା ଭକ୍ତିଭାବର ସହ ଉପସ୍ଥିତ ରହି କଳସ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ପୂଜା ଅବସରରେ ଦର୍ଶକମାନଙ୍କ ପାଇଁ ନାଟକ ଓ ରଙ୍ଗାରଙ୍ଗ ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ହେବ ବୋଲି ପୂଜା କମିଟି ସଭାପତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି କଳସ ଯାତ୍ରା ଉପରେ।
କଲମପୁର ବ୍ଲକ ପଞ୍ଚାୟତ ପଣ୍ଡିଗାଁ। ଆମେ ଲକ୍ଷ୍ମୀ ପୂଜା କରୁଛୁଁ 20 ବର୍ଷ ହେଲା। ସବୁ ବର୍ଷ ନି ବୋଲନେ ପୂଜାଟା ଚାଲିଛେ। ଗାଁ ହେଲା ଛୋଟିଆ ଗାଁ, ଆରୁ ଆମର ଗାଁରେ ଯେନ୍ ପୂଜା କରୁଛୁଁ ପାଜେନେ ସବୁ ବର୍ଷ ପୂଜାଟା ଚାଲିଛେ। ଆର୍ ଏମିତି ବୋଲ କଲଶ ଯାତ୍ରାଟା ହଉଛେ ସବୁଦିନ। ସବୁ ବର୍ଷ ପୂଜାଟା ଆମେ ସବୁଦିନ ଚଲେଇ ନେଉଛୁ।
ହରପ୍ରସାଦ ହଂସ।
କଳସ ଯାତ୍ରା।
ପାଜେନ ପୋଷ୍ଟ ପଣ୍ଡିଗାଁ, କଲମପୁର ବ୍ଲକ। ଆମର ଏଇ ପାଜେନ ଗ୍ରାମରେ କମ୍ ସେ କମ୍ ବି 15-20 ବର୍ଷ ହେଲା ଆମେ ଏଇ ପୂଜା ଆରମ୍ଭ କରିକିରି ଆଜି ଅନେକ ଅନେକ ଲୋକର ଅବଦାନ ଅଛି ଏବଂ ଏଇ ଗାଁର ସମସ୍ତଙ୍କର ଭାଇ ଭଉଣୀ ଯେତିକି ବି ଅଛନ୍ ସମସ୍ତଙ୍କର ସାହାଯ୍ୟ ଅଛି। ଆମର ଛୋଟିଆ ଗାଁରେ ଆମେ କିଛି ନେଲେ ବି 1000, 1500, 2000 ଚାନ୍ଦା କରିକିନା ଆମେ ପୂଜା ଚଲେଇ ଆସୁଛୁ। ଆଜି ଆମର କଳସ ଯାତ୍ରା ହେଇଥିଲା 3 ବଜେ। ବର୍ତ୍ତମାନ ଆମ ସଂକୀର୍ତ୍ତନ ମଣ୍ଡଳୀ ବି ଆସିଥିଲେ ଆଉ ସଂକୀର୍ତ୍ତନ ସହ ଆମେ ଗୋଟେ ଉତ୍ସାହିତ କରିକିନା ଆଜି କଳସ ଯାତ୍ରା ଆରମ୍ଭ କରିଥିଲୁ। ଏଥିରେ ଆମର 21 ଜଣ ମା' ମାନେ କଳସ ପାଣି ଆଣିବା ପାଇଁ ଆମେ ପଠାଇଥିଲୁ ଆର୍ ଆଣିକି ଆସିଲେ। ଆଜି ଆମର ଏଇ ଲକ୍ଷ୍ମୀ ପୂଜା 15ରୁ 20 ବର୍ଷ ଯେନ୍ ହେଇଛେ, ସମସ୍ତଙ୍କର ଅବଦାନ ଅଛି, ଆମର ଗାଁର ସମସ୍ତଙ୍କର ଉତ୍ସାହିତ ଅଛି। ଆଗାମୀ ଦିନରେ ବି ଏନ୍ତା ଆମେ ଲକ୍ଷ୍ମୀ ପୂଜା କର୍ମୁ ଆର୍ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କର ଆଶୀର୍ବାଦ ହଉ, ସମସ୍ତେ ଆସିକରି ଆମର ଏଇ ଗାଁରେ ଏଇ ପୂଜା ଉପଭୋଗ କରିବା ପାଇଁ ଆମେ ସ୍ୱାଗତ କରୁଛୁ।